ଝିଅ ଆଉ ଆମ ଧରା, ଆରେ ତା ଭିତରେ ଆକାଶ ପାତାଳ ପ୍ରଭେଦ, ଅନେକ ତାରତମ୍ୟ। ଆରେ କଥାରେ ଅଛି, ଗରିବ ମାଇପ ସବୁରି ଶାଳୀ।
ଗରିବ ଝିଅ ବୋଲି ତା ଇଜ୍ଜତର କଣ କିଛି ମୂଲ୍ୟ ନାହିଁ? ଗରିବ ଝିଅଙ୍କ ଇଜ୍ଜତ କଣ ଗାଁ ଦାଣ୍ଡର ଧୂଳି?
ଆରେ ଏମାନେ ହେଲେ ଉପଭୋଗର ପାତ୍ରୀ।
ଭାଇ!
ଆମ ଭଳି ହାଇ ଷ୍ଟାଟସ ଲୋକମାନଙ୍କ ପାଇଁ ଜନ୍ମ।
ଭାଇ!
ଆରେ ଏମାନଙ୍କୁ ନେଇ ଅଏସ କର ଆଉ ତାଙ୍କ ମୁହଁକୁ ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ଦିଅ, ବାସ୍ ଦେଖିବୁ ପରିସ୍ଥିତି ଶାନ୍ତ ହେଇଯିବ।
ସ୍ତ୍ରୀର ଇଜ୍ଜତକୁ ଖେଳନା ଭାବିବା ପୁରୁଷର ମସ୍ତ ବଡ଼ ବୋକାମି। ରାମାୟଣ କାହାଣୀ ତମର ନିଶ୍ଚୟ ମନେ ଥିବ ଭାଇ। ମା ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣମୟୀ ଲଙ୍କା କେମିତି ଧ୍ୱଂସ ପାଇଥିଲା, ଆଉ ମହାଭାରତର ଦ୍ରୌପଦୀଙ୍କ ବସ୍ତ୍ରହରଣ କଥା ବି ତମେ ଭୁଲି ନଥିବ। ଦ୍ରୌପଦୀଙ୍କ ଆଖିର ଲୁହରେ କୌରବ ବଂଶ କେମିତି ବିନାଶ ହୋଇଥିଲା, ବିନାଶ।
ଏ ଲୋକେ, ଆରେ ତୁ କଣ ମତେ ଏଠି ପ୍ରବଚନ ଦଉଛୁ, ପ୍ରବଚନ?
ପ୍ରବଚନ ନୁହେଁ ଭାଇ, ଥ୍ରେଟିଂ କରୁଛି, ଥ୍ରେଟିଂ। ଶୁଣ ଭାଇ, ଏ 12 ମାସ ଭିତରେ ଏଭଳି କୌଣସି କାର୍ଯ୍ୟ ଯଦି ମୋ ସାମ୍ନାକୁ ଆସେ, ତାହେଲେ ବାଧ୍ୟ ହୋଇ ମୁଁ କିଛି ଗୋଟାଏ ଷ୍ଟେପ୍ ନେବି। କାରଣ ଏ 12 ମାସ ଭିତରେ ତମର ଯେତିକି ଅଧିକାର, ମୋର ବି ସେତିକି ଅଧିକାର।
ଏ ଲୋକେ, ଆରେ ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ ତୁ ଏମିତି ରାଜନୀତି କରିବା।